ଆଜିକାଲି ଭାରତରେ ନିର୍ମିତ ସେତୁ ଏବଂ ସେମାନଙ୍କ ଅବସ୍ଥା ଉପରେ ଆଲୋଚନା କରାଯାଉଛି। ମୋରବିରେ ଭାଙ୍ଗି ଯାଇଥିବା ସେତୁଟି ଏକ ସସ୍ପେନ୍ସ ବ୍ରିଜ୍ ଥିଲା। ଏହା ସେତୁଗୁଡ଼ିକ ଉପରେ ନିର୍ମିତ ହୋଇଥାଏ। ନଦୀ ଉପରେ ଏହିପରି ସେତୁ ନିର୍ମାଣ କରିବା ନିରାପଦ ବୋଲି ବିବେଚନା କରାଯାଏ। ସେତୁ ଭୁଶୁଡ଼ିବା ପରେ ଏହା ଉପରେ ଅନେକ ଖବର ପରିବେଷଣ ହୋଇଛି। ସସ୍ପେନ୍ସ ବ୍ରିଜ କ'ଣ ଏବଂ ଏହା ନଦୀଗୁଡ଼ିକ ପାଇଁ କାହିଁକି ଭଲ ବୋଲି ବିବେଚନା କରାଯାଏ? ତେବେ ଆସନ୍ତୁ ଜାଣିବା ଏହି ସସ୍ପେନ୍ସ ବ୍ରିଜ କ'ଣ ଏବଂ ସାଧାରଣ ବ୍ରିଜଠାରୁ ଏହା କାହିଁକି ଭିନ୍ନ। ନଦୀ ଉପରେ ଅନେକ ପ୍ରକାର ସେତୁ ନିର୍ମାଣ କରାଯାଇଛି। ଏଥିମଧ୍ୟରେ ସସ୍ପେନ୍ସ ସେତୁ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସେତୁଗୁଡ଼ିକ ପ୍ରାୟତଃ ଗଭୀର ନଦୀ ଉପରେ ନିର୍ମାଣ କରାଯାଇଥାଏ, କାରଣ ସେଠାରେ ଜଳ ପ୍ରବାହ ଦ୍ରୁତ ଅଟେ। ଏହି ସେତୁଗୁଡ଼ିକ କେବୁଲ ଦ୍ୱାରା ନିର୍ମିତ ହୋଇଥାଏ। ଏକ ସସ୍ପେନ୍ସ ବ୍ରିଜର ହଲମାର୍କ ହେଉଛି ନଦୀର ଉଭୟ ପାର୍ଶ୍ୱରେ ଏହାର ସ୍ତମ୍ଭ ରହିଛି ଏବଂ ବାକି ସେତୁ କେବୁଲ ଦ୍ୱାରା ସମର୍ଥିତ। ସସ୍ପେନ୍ସ ସେତୁଗୁଡ଼ିକ ତଳେ କୌଣସି ସ୍ତମ୍ଭ ଦିଆଯାଇନଥାଏ, ଯାହାକୁ ସସ୍ପେନ୍ସ ସେତୁ କୁହାଯାଏ। ଡେକ୍, ଟାୱାର, ଟେନସନ୍, ଫାଉଣ୍ଡେସନ ଏବଂ କେବୁଲ ହେଉଛି ଏକ ସସ୍ପେନ୍ସ ବ୍ରିଜର ଗୁରୁତ୍ୱପୂର୍ଣ୍ଣ ଅଂଶ। ଡେକ୍ ବାହାରେ ସେତୁକୁ ସମର୍ଥନ କରିବାକୁ ଏକ ଟାୱାର ରହିଛି। ଏହି ଟାୱାର ଗୁଡ଼ିକ ସେତୁର ଉଭୟ ପାର୍ଶ୍ୱରେ ନିର୍ମିତ। ଏହା ସହିତ ବ୍ରିଜର ଟେନସନ୍ ଦୁଇ ପାର୍ଶ୍ୱକୁ ଏକତ୍ର ସଂଯୋଗ କରେ। ଟେନସନ୍ ହେଉଛି ଏକ ତାର। ଏହା ଗୋଟିଏ ଟାୱାରରୁ ଅନ୍ୟ ଏକ ଟାୱାର ସହିତ ବନ୍ଧା। ଏହି ତାରରେ କେବୁଲ ଗୁଡ଼ିକ ସଂଲଗ୍ନ ହୋଇଛି, ଯାହା ବ୍ରିଜର ରାସ୍ତାକୁ ଟେନସନ୍ ସହିତ ବାନ୍ଧି ରଖେ। କେବୁଲରେ ନିର୍ମିତ ଏହି ସେତୁକୁ ସସ୍ପେନ୍ସ ବ୍ରିଜ କୁହାଯାଏ। 1800 ଦଶକରେ ଏହିପରି ଅନେକ ସେତୁ ନିର୍ମାଣ କରାଯାଇଥିଲା। ଚାଇନାରେ ନିର୍ମିତ ଚୁନିଆଙ୍ଗ ୟାଙ୍ଗଟେଜ୍ ନଦୀ ବ୍ରିଜ ଦୁନିଆର ସବୁଠାରୁ ବଡ଼ ସସ୍ପେନ୍ସ ବ୍ରିଜ ଭାବରେ ପରିଗଣିତ ହୋଇଛି। ଏଥିସହିତ ଉତ୍ତରାଖଣ୍ଡରେ ଭାରତର ସବୁଠାରୁ ବଡ଼ ସସ୍ପେନ୍ସ ବ୍ରିଜ ରହିଛି। ବର୍ତ୍ତମାନ ଭାରତରେ ଅନେକ ନଦୀ ଉପରେ ସସ୍ପେନ୍ସ ସେତୁ ନିର୍ମାଣ କରାଯାଇଛି। Bureau report, Odisha Bhaskar.